କଟକ ଲିଙ୍କ ରୋଡ ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ ସମ୍ମୁଖରେ କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମାନସ ରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ଆଦାନୀ ଗ୍ରୁପର ଜାଲିଆତି, ଶଠତା ଓ ପ୍ରଧାନମନ୍ତ୍ରୀଙ୍କ ଅବିଶ୍ୱସନୀୟତା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଦାନୀ ଗ୍ରୁପ ପରି ଏକ ଶଠ କମ୍ପାନୀ ଗ୍ରୁପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲ୍ଆଇସି, ଷ୍ଟେଟ୍ ବ୍ୟାଙ୍କ ଏବଂ ଅନ୍ୟ ଅର୍ଥ ଲଗାଣକାରୀ ସଂସ୍ଥା ଉପରେ ଚାପ ପକାଇ ବିପୁଳ ପରିମାଣର ଅର୍ଥ ବିନିଯୋଗ ଓ ଋଣର ବ୍ୟବସ୍ଥା କରିଲେ। ଏବେ ହିଡେନବର୍ଗ ସଂସ୍ଥାର ରିପୋର୍ଟରେ ଆଦାନୀ ଗ୍ରୁପର ଜାଲିଆତି ପଦାରେ ପଡ଼ିଯାଇଛି। ଏହା ମରିସସ୍, ୟୁଏଇ ଏବଂ କାରିବିଆନ୍ ଦ୍ୱୀପପୁଞ୍ଜ ପ୍ରଭୃତି କରମୁକ୍ତ ଦେଶରେ 28ଟି ଠକ କମ୍ପାନୀ ଖୋଲା ଦେଶରେ 1 ନମ୍ବର ଏବଂ ବିଶ୍ୱରେ 3 ନମ୍ବର ଧନୀର ମାନ୍ୟତା ପାଇଲେ। ମାତ୍ର ଏହା ସମ୍ପୂର୍ଣ୍ଣ ଜାଲିଆତି ବୋଲି ହିଡେନବର୍ଗ ସ୍ପଷ୍ଟ କରିଦେଲା। ବର୍ତ୍ତମାନ ଜମାକାରୀ ଓ ନିବେଶକାରୀଙ୍କର 10 ଲକ୍ଷ କୋଟି ଅର୍ଥ କ୍ଷତି ହୋଇଛି। ଏଲ୍ଆଇସି ଓ ଏସ୍ବିଆଇ ସଂସ୍ଥା ପ୍ରମାଦ ଗୁଣୁଛନ୍ତି। ଗତ 5 ବର୍ଷ ପରେ ନରେନ୍ଦ୍ର ମୋଦି ବିଜୟ ମାଲ୍ୟ, ନୀରବ ମୋଦି ଓ ମେହୁଲ ଚୋସ୍କି ପରି 38ରୁ ଉର୍ଦ୍ଧ୍ୱ ଜାଲି ଶିଳ୍ପପତିଙ୍କ ପାଇଁ ଅର୍ଥ ବ୍ୟବସ୍ଥା କରିବା ସହ ସେମାନେ ବୁଡ଼ିଗଲା ପରେ କିପରି ଦେଶରୁ ଖସି ଚାଲିଯିବେ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆଜି ଆପଣମାନଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆଜି ଆମେ ଯେତେବେଳେ ଏଠି ବସିଛେ,
ଆଦାନୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାନସ ପୁତ୍ର। ଆଦାନୀ ଗ୍ରୁପକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବାକୁ ଯାଇ ଦେଶର ରେଳବାଇ, ଏୟାରପୋର୍ଟ ଏବଂ ବହୁ ରାଷ୍ଟ୍ରୀୟ ସମ୍ପତ୍ତି ଟେକି ଦେଇଛନ୍ତି। ଆମ୍ଭେ ଏକ ସାଂଘାତିକ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛୁ। ସୁତରାଂ ଆଦାନୀ ଗ୍ରୁପର ଜାଲିଆତି ବିରୁଦ୍ଧରେ ମାନ୍ୟବର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କିମ୍ବା ଯୁଗ୍ମ ସଂସଦୀୟ କମିଟିର ତଦନ୍ତ ଦାବି କରିବା ସହ ଜମାକାରୀଙ୍କ ଅର୍ଥର ସୁରକ୍ଷା ପାଇଁ ମଧ୍ୟ ଦାବି କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏ1 ଓଡ଼ିଶା।